ଆଜି କଟକର ଏଇ ସେକେଣ୍ଡ ଏଣ୍ଟ୍ରି ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡ୍ରେ, ଏଟା ହାଇୱେ ସାଇଡ୍, ସେଟା ସହର ସାଇଡ୍, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ଜାମ୍ପଲ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ, ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହେବ। ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ସାଙ୍କସନ କରିଛନ୍ତି। ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ଯାହା କରିଛନ୍ତି, ଆମେ କେବେ ଓଡ଼ିଶାରେ ଭାବି ପାରୁନଥିଲେ ଯେ ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ହେବ। ମୁଁ ଆପଣଙ୍କୁ କେବଳ ଯାହା ଥର୍ଡ ଟର୍ମରେ ମୋଦିଜୀ ଯାହା ସାଙ୍କସନ କରିଛନ୍ତି, ସେଇ ନାଁଟା ଆପଣଙ୍କୁ ପଢ଼ିକି କହିଲେ ଆପଣ ଜାଣିପାରିବେ କେତେ ସବୁ ନୂଆ ପ୍ରୋଜେକ୍ଟ ସାଙ୍କସନ ହେଇଛି। ମାନେ ପ୍ରଧାନମନ୍ତ୍ରୀ ଜୀ ଜୁନ ପରେ ପରେ 8ଟି ବଡ଼ ପ୍ରୋଜେକ୍ଟ ଯାହା ସାଙ୍କସନ କରିଛନ୍ତି, ସେଥିରେ ଗୁଣୁପୁର ଥେରୁବାଲି, ଜୁନାଗଡ଼ ନବରଙ୍ଗପୁର, ଗୁଣୁପୁର ଥେରୁବାଲି ହେଲା 1326 crore, Junagarh Nabarangpur ହେଲା 3274 crore, Malkangiri Bhadrachalam ହେଲା 4109 crore, Badampahad Keonjhar ହେଲା 2106 crore, Bangiriposi Gorumahisani ହେଲା 2549 କୋଟି ଟଙ୍କା, ବୁରାମୁରା ଚକୁଳିଆ 1639 crore, ତାପରେ ସଲଡେଗା ଭାଲୁଗୁଡ଼ା 1360 crore, ତାପରେ ବରଗଡ଼ ନୂଆପଡ଼ା 2926 crore। यानी ଏଇ ଥର୍ଡ ଟର୍ମରେ 20,000 crore ରୁପିଜର ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଟୋଟାଲ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ଚାଲିଛି। ରାୟଗଡ଼ା ଗୋଟେ ନୂଆ ଡିଭିଜନ ତିଆରି ହେଇଛି, ସାଙ୍କସନ ହେଇଛି। ବହୁତ ଓଡ଼ିଶାରେ ରେଲୱେ ପାଇଁ 59 ଷ୍ଟେସନ୍ସକୁ ଟୋଟାଲି ପୁନର୍ନିର୍ମାଣ କରାଯାଉଛି। ଯେମିତି ଆପଣ କଟକରୁ ଦେଖୁଛନ୍ତି, ଭୁବନେଶ୍ୱର, ମାନେ ମୁଁ ଆପଣଙ୍କୁ ନାଁ ପଢ଼ିବି
ସେପଟେ ଫାଇଲ୍ ନେଇପାରିବେ।
ଓଡ଼ିଶାରେ ଯାହା ପ୍ରୋଜେକ୍ଟ ଚାଲିଛି: ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର, କେଉଁଝର ରୋଡ, ପାରାଦୀପ, ରଘୁନାଥପୁର, କଟକ, ଭୁବନେଶ୍ୱର, ଲିଙ୍ଗରାଜ ଟେମ୍ପଲ ରୋଡ, ନ୍ୟୁ ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ମଞ୍ଚେଶ୍ୱର, ପୁରୀ, ସାକ୍ଷୀଗୋପାଳ, ବାଲୁଗାଁव, ସୋର। ଏଟା ହେଲା କୋଷ୍ଟାଲ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା, ଭୀମଲାଗଡ଼, ରାଜଗାଙ୍ଗପୁର, ପାମ୍ପୋସ, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ, ବ୍ରଜରାଜନଗର, ବେଲପାହାଡ଼, ସମ୍ବଲପୁର, ସମ୍ବଲପୁର ସିଟି, ଖରିଆର ରୋଡ, ହୀରାକୁଦ, କେସିଙ୍ଗା, ବରଗଡ଼ ରୋଡ, ବରପାଲି, ବଲାଙ୍ଗୀର, ଟିଟଲାଗଡ଼ ଜଙ୍କସନ, କାଣ୍ଟାବାଞ୍ଜି, ହରିଶଙ୍କର ରୋଡ, ଭବାନୀପାଟଣା, ହେମଗିର। ସେଣ୍ଟ୍ରାଲ ଓଡ଼ିଶାରେ ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମେରାମଣ୍ଡଲି ଆଉ ରାରାଖୋ। ତାପରେ ନର୍ଦର୍ନ ଓଡ଼ିଶାରେ କେଉଁଝର, ବଡ଼ବିଲ, ଜରୋଲି, ବାରିପଦା, ରାଇରଙ୍ଗପୁର, ପଚରୋଟି, ବାଦାମପାହାଡ଼। ସଦର୍ନ ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମୁନିଗୁଡ଼ା, ଗୁଣୁପୁର, କୋରାପୁଟ, ଜୟପୁର, ଦାମିଗୁଡ଼ା। ମାନେ ଏତେ ସବୁ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି।